ବର୍ତ୍ତମାନ ଯେଉଁ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଯେଭଳି ଭାବରେ ଗିରଫ କରାଗଲା ଏବଂ ତାଙ୍କ ଗୋଡ଼ରେ ବେଡ଼ି ପକାଗଲା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ପୋଲିସ ଜାଣିଶୁଣି ଏଭଳି କାର୍ଯ୍ୟ କରିଛି ଯେ ଜଣେ ଜଣାଶୁଣା ବ୍ୟକ୍ତି, ଜଣେ ସମସ୍ତେ ତାଙ୍କୁ ଜାଣିଛନ୍ତି ଜଣେ ସାମ୍ବାଦିକ ହିସାବରେ, ସିଏ ପୋଲିସ ବି ଜାଣିଛି ସାମ୍ବାଦିକ ହିସାବରେ। ତେଣୁ ଏହା ପରେ ତାଙ୍କ ଗୋଡ଼ରେ ବେଡ଼ି ପକାଇବା, ତାଙ୍କୁ ଗିରଫ କରି ଜଗି ରହିବା, ଇଏ ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହା ଗୋଟେ ସାମ୍ବାଦିକମାନଙ୍କ କଣ୍ଠରୋଧ କରିବା ପାଇଁ ଏ ଯେଉଁ ବ୍ୟବସ୍ଥା କରାଯାଇଛି, ଏହାକୁ ଆମ ଓଡ଼ିଶା ସାମ୍ବାଦିକ ୟୁନିୟନକୁ ନିନ୍ଦା କରାଯାଇଛି। ଆମ ରାଜ୍ୟର ସଭାପତି ପ୍ରସନ୍ନ ମହାନ୍ତି ଏଥିପାଇଁ ସମସ୍ତ ସାମ୍ବାଦିକଙ୍କୁ କାଲି କଳା ବ୍ୟାଚ୍ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଘଟଣାକୁ ଯଦି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ପୋଲିସ ଅଧିକାରୀମାନେ ସଚେତନ ହେବା ଦରକାର ଏବଂ ସେହି ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାରଣ ଜଣେ ଜଣାଶୁଣା ବ୍ୟକ୍ତିଙ୍କୁ ଯେଭଳି ଭାବରେ ଗିରଫ କରାଗଲା ଏବଂ ତାଙ୍କୁ ଗୋଡ଼ରେ ବେଡ଼ି ପକାଗଲା, ଏହାକୁ ଯେ ଦେଖିଲେ ଯେକୌଣସି ସଭ୍ୟ ସମାଜରେ ଏଇଟା ସମ୍ଭବ ନୁହେଁ। କାରଣ ଜଣେ ଆତଙ୍କବାଦୀକି ଗୋଡ଼ରେ ଗୋଡ଼ି ପକାଯାଉନି, ତାକୁ ଅତି ସମ୍ମାନ ସହିତ ରଖାଯାଉଛି। ଯେଭଳି ସରକାରଙ୍କ ନିୟମ ଅଛି, ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତା ପ୍ରତି ଆଖି ବୁଜି ଦେଇଛି ପୋଲିସ। ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଦରକାର, ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତାହେଲେ ଯାଇକି ଏ ନିଶ୍ଚିତ ଭାବରେ ଲୋକମାନେ ଜାଣିବେ ଯେ ପ୍ରକୃତରେ ଗୋଟେ ନ୍ୟାୟ ମିଳିଲା ବୋଲି।
ମୁଁ ତ କହିବି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ଆମେ ସମସ୍ତେ ତାକୁ ନିନ୍ଦା କରୁଛୁ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ସେଇ ଆଇଆଇସି ଯାହା କର୍ମ କରିଛନ୍ତି ବା ତାଙ୍କ କାର୍ଯ୍ୟ କରିଛନ୍ତି, ସେ ପାଇଁ ସେଇଟା ପ୍ରପର୍ ଇନକ୍ୱାରି ହେଉ ଆଉ ସେ ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଉ। କାହିଁକି ମୁଁ ଆପଣଙ୍କୁ କହିବି, ଲୋକନାଥ ଦଳାଇ ଜଣେ ସାମ୍ବାଦିକ। ସାମ୍ବାଦିକ ଯେତେବେଳେ କୌଣସି ଗୋଟେ ଭୁଲ କରିଛି, ଯଦି ଆପଣଙ୍କର ଦଫାରେ ଆସୁଛି, ଆପଣ ତାକୁ ଗୋଡ଼ରେ କେମିତି ଚେନ୍ ପକେଇକି ହସ୍ପିଟାଲ ରଖିଲେ, ତଳେ ପକେଇକି, ସେଇଟା ଏଗେନ୍ଷ୍ଟ ଦ ହ୍ୟୁମାନ୍ ରାଇଟ୍ସ। ତାପରେ କେଉଁ ଓକେଜନରେ କାହାକୁ ଆପଣ ହ୍ୟାଣ୍ଡକପ୍ ବା ଲେଗ୍ କପ୍ ପକେଇବ, ତାର ଗୋଟେ ଅକେଜନ୍ ସ୍ପେସିଫିକ୍ ଅଛି ତା ଭିତରେ। ଲୋକନାଥ ଦଳେଇ ଜଣେ କ୍ରିମିନାଲ୍, ହାର୍ଡ଼ ଆଣ୍ଡ କ୍ରିମିନାଲ୍ ନୁହେଁ। ଗୋଟେ ସାମାନ୍ୟ ଘଟଣା ନେଇକି ଏତେ ବଡ଼ କଥା ହେଇଛି। ସେ ଜଣେ ଏଫଆଇଆର୍ ଦେଲେ, ଦେବା ପରେ ୱିଦାଉଟ୍ ଏନି ଇନକ୍ୱାରି ତାକୁ ଅପରଚ୍ୟୁନିଟି ନ ଦେଇ ତାକୁ ଆସଲ୍ଟ କରି ତାକୁ ହସ୍ପିଟାଲରେ ପକାଇବା, ତାପରେ ତା ଗୋଡ଼ରେ ଚେନ୍ ପକାଇବା, ଏଇଟା ଆମର ସାମ୍ବାଦିକ ହୋଲ୍ କମ୍ୟୁନିଟି, ଆମ ଫ୍ରାଟର୍ନିଟିକୁ ଏଇଟା ଅପମାନଜନକ କଥା। ଏଇଟା ତୁରନ୍ତ ତୁରନ୍ତ ଏସ୍ପି ଆକ୍ସନ୍ ନିଅନ୍ତୁ ବା ଯେଉଁ ଅଧିକାରୀ ଅଛନ୍ତି, ୱିଦାଉଟ୍ ଡିଲେ। ଜଣେ ଯଦି କ୍ରାଇମ୍ କରିଛି, କେଉଁ ନେଚର୍ର କ୍ରାଇମ୍ଟା ବି ଦେଖିବା କଥା। ଆପଣ ଯଦି ଗ୍ରଜ୍ ରଖି କରିଛନ୍ତି, ଏଇଟା ଠିକ୍ ନୁହେଁ। Police should act. ମୁଁ ଯେତିକି ଜାଣିଲି, ଲୋକନାଥ ବାବୁ କ'ଣ ଗୋଟେ ନ୍ୟୁଜ୍ କରିଥିଲେ regarding the holy unholy nexus between the minor mineral mafia ଆଉ ଅନ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଅନ୍ୟ ଯେଉଁମାନେ ଅଛନ୍ତି। ମୁଁ ଭାବୁଛି ଯେ ସେଇ ଗୋଟେ କାରଣ ହେଇପାରେ। Why somebody should take this drastic step? ଆଉ one journalist has been chained in hospital and he has been guarded by the two armed personnel. He is not terrorist. This is, we condemn, I condemn, and everybody should condemn. This is shame on the media fraternity.